ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛେ ଆଉ ଆମ ବାବୁକେ ବି ଟିକେ ଥଣ୍ଡା ହେଇଯାଇଛେ। ଖେଲୁଛେ ତାର ତାର ଏକଲା ଖେଲୁଛେ। ଦେଖୁନ୍, ଅଙ୍ଗନବାଡ଼ି ପଢ଼ି ନାଇଁ ଗଲା। ଆଉ ସୋମବାର ଦିନ ଇଂଲିଶ ମିଡ଼ିୟମ୍ ନ ତାର ନାଁ ଲେଖା ହେଲାନ ଯେ ସୋମବାର ଦିନ ପଢ଼ିଯିବା ଏଥର। ନା ବାବୁ, ଏଥର ପଢ଼ିଯିବ ନା ଗାଡ଼ି ଥି?
ହଁ, ଗାଡ଼ି ଥି ଡୁମେରପାଲି ଯିମୁ।
ଡୁମେରପାଲି ଯିବ?
ହଁ।
ନାଇଁ ବୋ, ଇଆଡ଼କେ ଆସ। ତ ଆମର ବାବୁ ପଢ଼ିଯିବା ଲାଗି ଉସତ ହଉଛେ ଗାଡ଼ି ଥି ଯିବା ଯେ। ତ ଆଜି ତା ବାପା ନାଇଁନ, ସୁଟିଂ କରି ଯାଇଛନ୍। ବିହା ସିଜନ୍ ମାନେ ଆସ୍ଲାନ ବେଲେ ବହୁତଟେ କଲ୍ ମାନେ ଛିନିଛନ୍। ତ ପିଲାମାନଙ୍କୁ ପଠାସନ୍, ବାକି ଯେନ୍ ଡ୍ରୋନ୍ର ଯେନ୍ କଲ୍ ଛିନିଥିସନ୍ ତାପନେ ଯାଏସନ୍ ଡ୍ରୋନ୍ ଉଡ଼ାବାର୍ ଲାଗି। ପିଲାମାନେ ନାଇଁ ଜାନନ୍ ଡ୍ରୋନ୍ ଉଡ଼େଇ, ତ ତାପନେ ଯାଏସନ୍। ତ ଆମେ ଦୁଇ ମା ପୁଅ ଏକଲା ଅଛୁଁ, ମା ବାପା ଯାଇଛନ୍ ସ୍କୁଲ। ତ ଚାଲୁନ୍ ରନ୍ଧା ବଢ଼ା କର୍ମା। ରାନ୍ଧବାର୍ ଲାଗି ତ ଏକଲା ଥିଲେ ତ ରାନ୍ଧବାର୍କେ ମନ୍ ନାଇଁ ଲାଗେ ଯେନ୍ତା ହେଲେ ବି। ତ ଇହାଦେ ମୁଇଁ ଫ୍ରାଏ ରାଇସ୍ କର୍ମି ଆଉ ଆପଣମାନଙ୍କୁ ପୁରା ରେସିପି ଦେଖାମି ଫ୍ରାଏ ରାଇସ୍ ମୁଇଁ କେନ୍ତା କରି କର୍ସି ଯେ। ଆଉ ଫ୍ରାଏ ରାଇସ୍ କଲେ ହିଁ ବାବୁ ଖାଏସି, ନହେଲେ ନାଇଁ ଖାଏ। ଭାତ ପଖାଲ ତ କିଛି ଖାଏନି, ଫ୍ରାଏ ରାଇସ୍ ଟିକେ ବନେଇଦେଲେ ସେ ଖାଏସି। ତ ଚାଲୁନ୍ ଦେଖମା କେନ୍ତା କରି ବନାମି ଯେ।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ସବୁ ପନିପରିବା ମାନେ କାଟି ଦେଇଛେଁ। ଗାଜର, ସିମଲା ମିର୍ଚା, ଫୁଲକୋବି, ଜୁଲେର୍ ସବୁ ମିକ୍ସ କରି କରି କାଟି ଦେଇଛେଁ। ଯାହା ଯାହା ବି ପନିପରିବା ଥିଲା ସବୁଥି ଟିକେ ଟିକେ କାଟି ଦେଇଛେଁ। ଆରୁ ଏବେ ମୁଇଁ ବନାମି, ଫ୍ରାଏ ରାଇସ୍ କର୍ମି ଆଜକା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ପୁରା ରେସିପି ଦେଖାମି ଫ୍ରାଏ ରାଇସ୍ର। ତ ମୁଇଁ ଏଥି ମିଲ୍ ମେକର୍ ବି ଦେମି। ତ ମିଲ୍ ମେକର୍କେ ମୁଇଁ ଟିକେ ବତୁରେଇ ଦେଇଥିଲି, ବତୁରେଇ କରି ଇହାଦେ ତେଲରେ ଟିକେ ଫ୍ରାଏ କରିଦେଉଛେଁ ଦେଖୁନ୍। ତ ମୁଇଁ ଏଥି ପହେଲା ପିଆଜ ଦେଇଦେମି, ପିଆଜ ଦେଇକରି ଟିକେ ଭାଜିଦେମି। ତ ପିଆଜ ଭାଜି ସାରିଲା ପରେ ମୁଇଁ ଟମାଟରକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକେ ମୁଇଁ ଦେଇ ନଉଛେ ପିଆଜ ନ, ଆଉ ଟିକେ ଭାଜିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଟମାଟର ଟିକେ ଭାଜି ହେଇଗଲାନ। ତ ସେଠି ତାପରେ ମୁଇଁ ଲୁଣ ଦେଇ ଦଉଛେଁ। ଲୁଣ ଦେଇକରି ଭାଜି ନେମି ଟିକେ। ଆଉ ଟମାଟର ଥି ମୁଇଁ ଖାଲି ଲେସୁନ୍ ଟିକେ ଦେଇଥିଲି, ଆଉ କିଛି ନାଇଁ ଦେଇ, ଜିରା ଜିରି କିଛି ନାଇଁ ଦେଇ, ଖାଲି ଟମାଟର ଆଉ ଲେସୁନ୍କେ ପେଷ୍ଟ କରିଦେଇଛେଁ ଆଉ ଦେଇଛେଁ। ଆଉ ଏଥି ମୁଇଁ ହଳଦୀ ବିଲକୁଲ ବି ନାଇଁ ଦିଏ। ଆଉ ଏବେ ପନିପରିବାକେ ସବୁକେ ଦେଇଦେମି ଏଥି ଆଉ ଭାଜିଦେମି ଟିକେ। ଆଉ ଏଥି ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ ଆଉ ଗରମ ମସଲା ଟିକେ ବି ଦେଇଦେମି ଏଥି। ପନିପରିବା ଟିକେ ସିଝବା ତାହେଲେ ଟିକେ ଢାପିଦେମା। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ସିଝଲା ନକେ ଟିକେ। ତ ଏଇଟା ସିଝିଗଲାନ, ଇହାଦେ ଏଇଟାକେ ପ୍ଲେଟ୍ ଗୋଟେ ନ ରଖିଦେମା। ଏଥି ମୁଇଁ ମିଲ୍ ମେକର୍ ବି ଦେଇ ଦେଇଛେଁ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ସେ କଢ଼େଇରେ ତେଲ ଟିକେ ଦେଇ ଦେଇଛେଁ, ତେଲ ଗରମ ହେଲାନ, ଏବେ ରାଇସ୍କେ ଦେଇଦେମା। ରାଇସ୍କେ ଦେଇକି ଟିକେ ଭାଜିଦେମି। ଆଉ ତ ଦେଖୁନ୍, ରାଇସ୍ର ଉପରେ ମୁଇଁ ସବୁ ଦେଇ ଦେଇଛେଁ ପନିପରିବା, ଆଉ ତାର ଉପରେ ଫେର୍ ରାଇସ୍ ଦେଇନେମି। ଆଉ ଏବେ ଟିକେ ଘାଣ୍ଟି ନେମି ସବୁକେ। ତ ଦେଖୁନ୍ ଫ୍ରେଣ୍ଡସ୍, ହେଇଗଲା ମୋର୍ ଫ୍ରାଏ ରାଇସ୍। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ଏନ୍ତା ବନାଲେ। ଆଉ ବାବୁ ବି ବହୁତଟେ ଖାଏସି। ଭାତ ଖୁଆଲେ ସେ ବିଲକୁଲ ନାଇଁ ଖାଏ, ଏନ୍ତା ବନେଇ କରି ଦେଲେ ସେ ବହୁତ ଖାଏସି। ତ ତାର୍ ଲାଗି ମୁଇଁ ସ୍ପେସିଆଲ୍ ଏନ୍ତା ବନେଇ ନେସି।
ତ ଫାଇନାଲି ମୋର୍ ରନ୍ଧାବଢ଼ା ସରିଗଲାନ। ଆଉ ଆପଣମାନଙ୍କୁ ତ ମୁଇଁ ପୁରା ଭିଡ଼ିଓ ଦେଖାଲି ଫ୍ରାଏ ରାଇସ୍ ମୁଇଁ କେନ୍ତା କରି ବନାସି ଯେ। ତ ଫ୍ରାଏ ରାଇସ୍ ସାଙ୍ଗେ ଏଇଟା ମୁଇଁ ଖଟା ଟିକେ ବନେଇ ଦେଇଛେଁ।
ଆଉ ଏଟା ଆଲୁକେ ମସଲା ସାଙ୍ଗେ ଭାଜି ଦେଇଛେଁ ଗୋଟା ଆଲୁକେ। ଆଉ ଏଥିର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଛେଁ କେନ୍ତା କରି ମୁଇଁ ଗୋଟା ଆଲୁକେ ରାନ୍ଧସି ଯେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ମୋତେ କମେଣ୍ଟ କରି କରି ଜଣାବେ। ଆଉ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଏ। ଦେଖା ହେମା ନେକ୍ସଟ ଭିଡ଼ିଓ ନ। ବାଏ। ନେକ୍ସଟ ଭିଡ଼ିଓ ମୁଇଁ କିଛି ନୂଆ ଆନମି। ବାଏ।
Yeah.